କ୍ଷତିକୁ ଆପଣ କେମିତି ବର୍ଣ୍ଣନା କରିବେ? କ'ଣ ମନକୁ ଆସୁଛି ଏ ଖବର ଶୁଣିବା ପରେ?
ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆମରି ସାମ୍ନାରେ ଆସିଥିବା ପିଲା ଗୁଡ଼ିକ ଚାଲିଯିବାଟା ନିହାତି ଭାବରେ, ଛୁଆମାନେ ଜୀବନ ଜଷ୍ଟ ଆରମ୍ଭ ହେଇଥିଲା, ମାତ୍ର 34 ବର୍ଷ ପାଖାପାଖି। ଆମେ ଆଶା କରୁଥିଲୁ ଗୋଟେ 60-70 ବର୍ଷ ପର୍ଯ୍ୟନ୍ତ ଏଇ ପିଲାମାନେ ଗୀତ ଗାଇବେ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେଇକି ଦିଆଯିବ। ଏଇ ପିଢିଟି ଆସିବା ବେଳକୁ ଆମେ ତା ପୂର୍ବରୁ ଆମେ ମାନେ ହିନ୍ଦୀ ସିଙ୍ଗର ମାନଙ୍କ ପାଖରୁ ଡବ୍ କରାଉଥିଲୁ ଗୀତକୁ, କିନ୍ତୁ ଏଇ ଯୋଉ ଜେନେରେସନଟି ଆସିଲେ ଆମମାନେ ହିନ୍ଦୀ ସିଙ୍ଗର ମାନଙ୍କୁ ଭୁଲିଗଲୁ, ଆଉ ଓଡ଼ିଆ ଶ୍ରୋତାମାନେ ମଧ୍ୟ ହିନ୍ଦୀ ସିଙ୍ଗର ମାନଙ୍କୁ ଧୀରେ ଧୀରେ ଓଡ଼ିଆ ଗୀତରେ ଭୁଲିବା ଆରମ୍ଭ କଲେ। ଏତେ ସୁନ୍ଦର ଭାବରେ ଏମାନଙ୍କର ପ୍ରେଜେଣ୍ଟେସନ ଥିଲା, ଆଉ ତା ଭିତରୁ ନିହାତି ଭାବରେ ମୁଁ କହିବି ହ୍ୟୁମାନ ସାଗର ଗୋଟେ ଲିଡ୍ ନେଇଥିଲେ ଏବଂ ପ୍ରତ୍ୟେକ ଗୀତକୁ ଦର୍ଶକ ମାନେ, ଶ୍ରୋତା ମାନେ ଭଲ ପାଇବା ଦେଇଥିଲେ। ଆଉ ୟାଙ୍କର ଗୀତ ସବୁ ଆକ୍ଟର ମାନଙ୍କ ପାଇଁ ହଉଛି ସୁଟ୍ କରି ଯାଉଥିଲା। ମୋର ଏବେ ରିସେଣ୍ଟଲି 10 ଦିନ ତଳେ ଗୋଟେ ଷ୍ଟୁଡିଓରେ ଦେଖା ହେଲା ଏବଂ ବହୁତ ସମୟ ଆମେ ବସି କଥା ହେଲୁ। ଗୋଡଟା ଫୁଲିଥିଲା ତ ମୋ ୱାଇଫ ପଚାରିଲେ ଯେ ଆରେ ହ୍ୟୁମାନ, ଗୋଡଟା କାହିଁ ଫୁଲିଛି, କଣ ପାଇଁ? ନାଇଁ ଭାଉଜ, ଦେହଟା ଖରାପ ଥିଲା, ମୁଁ ଏବେ ମେଡିକାଲ ଟ୍ରିଟମେଣ୍ଟ ଅଛି ଆଉ ଭଲ ହେଇଗଲାଣି। ତ ମଝିରେ ବହୁତ ଆଗ ହ୍ୟୁମାନ କଥା ପଡିଲେ ଆମେ ତା ଫେସ୍, ଗୋଟେ ଡଉଲ ଡାଉଲ ପିଲାଟାର ଫେସ୍ ଟା ମନେ ପଡେ, ଗୁଲଗୁଲିଆ ଗୋଲ ମୁହଁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁରା ଢେଡ, ପୁରା ଝଡିକି କଙ୍କାଳ ହେଇଯାଇଥିଲା। ସେତେବେଳେ ବି ମୋର ଦେଖା ହେଲା, ମୁଁ କହିଲି କଣ ହେଇଛି, ଏତେ କାହିଁକି ଇଏ ହଉଛି? ତାପରେ ଏବେ ଯୋଉ ରିସେଣ୍ଟଲି ମୁଁ ଦେଖିଲି, ଏବେ ଟିକେ ହେଲ୍ଦି ହେଇଯାଇଥିଲା। ମୁଁ କହିଲି ଭଗବାନ ନ କରନ୍ତୁ, ମାନେ ବଢିଆ, ଏବେ ଟିକେ ଟିକେ ଭଲ ଆଡକୁ ଆସିଲାଣି, ଏବେ ଟିକେ ଡିସିପ୍ଲିନ ହେଇଯା, ବଢିଆ, ମାନେ ଜୀବନଟା ବହୁତ ଆଗକୁ ଯିବାର ଅଛି। ତେଣୁ ସେଦିନ ବହୁତ ଆମେ କଥା ହେଇଥିଲୁ, କିନ୍ତୁ ମାତ୍ର 10 ଦିନ ତଳର କଥା। ଏବେ ଶୁଣିଲି ଯେତେବେଳେ ସେ ଆଇସିୟୁରେ ଅଛି ଏବଂ କେବେ ଏକ୍ସପେକ୍ଟ କରିନଥିଲି ଯେ ହଠାତ୍ କିନା ଚାଲିଯିବ ବୋଲି, ତେଣୁ ବହୁତ କଷ୍ଟ ଲାଗୁଛି।
ବିଲକୁଲ, ଏବଂ ନିୟତିର ଇଚ୍ଛା ବୋଧେ ଏହା ହିଁ ଥିଲା କୁହାଯାଇପାରେ ଏବଂ ଏ କଥାକୁ ବାଧ୍ୟ ଆମେ ସମସ୍ତେ ଗ୍ରହଣ କରିବା ପାଇଁ। ଧନ୍ୟବାଦ ଶ୍ରୀତମ ବାବୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆମ ଗହଣରେ ଆଉ ନାହାନ୍ତି ହ୍ୟୁମାନ ସାଗର। ଏ ଖବର ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ହୁଏତ ସମୟ ଲାଗିପାରେ। ଏ ଖବରକୁ ଯିଏ ବି ଶୁଣିବେ ନିଶ୍ଚୟ କିଛିଟା ଦୁଃଖରେ ଭାଙ୍ଗି ପଡ଼ିବେ, ମର୍ମାହତ ମଧ୍ୟ ହେବେ। ଆମେ ଲଗାତାର ଭାବରେ ମତାମତ ବା ପ୍ରତିକ୍ରିୟା କ'ଣ ସବୁ ରହୁଛି ଶୁଣାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଆମେ ଆଲୋଚନା ମଧ୍ୟ କରୁଛୁ। ଲଗାତାର ଭାବରେ ମାନସ ଆମ ସହିତ ଅଛନ୍ତି। ମାନସ, ମାତ୍ର 35-36 ବର୍ଷ ବୟସରେ 100ରୁ ଅଧିକ ଫିଲ୍ମରେ ଗୀତ ଗାଇବା, ହଜାର ହଜାର ସଂଖ୍ୟାରେ ଷ୍ଟେଜ୍ ପ୍ରୋଗ୍ରାମ କରିବା, ଅତି କମ୍ ସମୟ ଭିତରେ ଏ ଗୋଟିଏ ବିରାଟ ଉପଲବ୍ଧି ବା ବଡ଼ ଉପଲବ୍ଧି କୁହାଯାଇପାରେ, ଯାହା ମଣିଷ 60-70 ବର୍ଷରେ କରିନପାରେ। ଅଳ୍ପ ବୟସ ଭିତରେ ବହୁତ କିଛି କରିଯାଇଛନ୍ତି ହ୍ୟୁମାନ।
ନିହାତି ନିହାତି ଗୋଟେ ବଡ଼ କଥା ମୁଁ କହିଦେବା ପାଇଁ ଚାହିଁବି, ସମୟର ବିଡ଼ମ୍ବନା ଦେଖନ୍ତୁ, ସେ ବେଳର ହିଟ୍ ସିଙ୍ଗର ଅକ୍ଷୟ ମହାନ୍ତିଙ୍କର ମୃତ୍ୟୁ ଆଜି ହେଇଥିଲା 17 ନଭେମ୍ବରରେ। ଆଉ ସେତେବେଳେ ଅକ୍ଷୟ ମହାନ୍ତିଙ୍କର ମୃତ୍ୟୁ 17 ନଭେମ୍ବର, ଆଉ ଏଇ ସମୟର ଗୋଟିଏ ବଡ଼ ସିଙ୍ଗର ହ୍ୟୁମାନ ସାଗରଙ୍କର ମୃତ୍ୟୁ ବି ଆଜି ହେଉଛି। ସେ ଆଜି ନଭେମ୍ବର 17, ଯେଉଁଦିନ ଅକ୍ଷୟ ମହାନ୍ତି ଚାଲି ଯାଇଥିଲେ, ସେଇଦିନ ହିଁ ସେ ଇହଲୀଳା ସମ୍ବରଣ କରୁଛନ୍ତି। ଆହୁରି ଦୁଃଖର ସମୟ କୁହାଯାଇପାରେ। କିନ୍ତୁ ବିଭୁ, ବଡ଼ କଥା ହେଉଛି, ମୁଁ ହ୍ୟୁମାନଙ୍କ ବିଷୟରେ କହୁଥିଲି, ହ୍ୟୁମାନ କେମିତି ଷ୍ଟ୍ରଗଲ୍ କରୁଥିଲେ। ସେ ଯେହେତୁ ବିଭିନ୍ନ ଭଜନ ଜଣାଣ ଗାଉଥିଲେ ସେଇ ସମୟରେ, ମାନେ ପ୍ରଭୁ ଈଶ୍ୱର ଯୀଶୁଙ୍କର ଅନେକ ଗୀତ ଗାଉଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ବ୍ରେକ୍ ପାଇନଥିଲେ, ଛୋଟିଆ ଛୋଟିଆ ଜାଗାରେ ଗାଉଥିଲେ, କିନ୍ତୁ ବାରମ୍ବାର ଷ୍ଟୁଡ଼ିଓକୁ ଯାଉଥିଲେ ଆଉ ସମସ୍ତଙ୍କୁ କହୁଥିଲେ ଗୀତ ଗୋଟେ ଦିଆଯାଉ ବୋଲି। କିନ୍ତୁ ଗୀତ ଯେତେବେଳେ ଦିଆଗଲା, ବଲିଉଡର ସବୁ ସିଙ୍ଗରକୁ ସେ ପଛକୁ ପକେଇ ଦେଇଥିଲେ। ମୋର ମନେ ଅଛି, ସେଇ ସମୟରେ ସବୁ ଗୀତ ଉଦିତ ନାରାୟଣ ଗାଉଥିଲେ, ନହେଲେ ବିନୋଦ ରାଠୋଡ଼କୁ ଦିଆଯାଉଥିଲା, ଏମିତି ଅନେକ ବଲିଉଡ ସିଙ୍ଗରକୁ ଦିଆଯାଉଥିଲା। ତା ପୂର୍ବରୁ ମହମ୍ମଦ ଅଜିଜ ଗାଉଥିଲେ। କିନ୍ତୁ ହ୍ୟୁମାନ ସାଗର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବା ପରେ ଆଉ କେହି ବମ୍ବେକୁ ଖୋଜିବା ପାଇଁ ଗଲେ ନାହିଁ ସିଙ୍ଗର। ଏତେ କମ୍ ବୟସରେ ଏତେ ହିଟ୍, ବୋଧହୁଏ ଏତେ ପପୁଲାରିଟି ଆଉ କୌଣସି ସିଙ୍ଗର କମେଇ ନାହାନ୍ତି। ସେ ଗୋଟିଏ ସିଙ୍ଗର ଯିଏ 20ରୁ ଅଧିକ ସିଙ୍ଗରଙ୍କର ଏକୁରେଟ୍ ମିମିକ୍ରି କରେଇ ଦେଉଥିଲେ। ଆପଣ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ହ୍ୟୁମାନ ସାଗରଙ୍କ ବିଷୟରେ ଆଉ କ'ଣ କହିବି, କିନ୍ତୁ ମୁଁ କିଛି ସମୟ ପୂର୍ବରୁ କହୁଥିଲି, ପୁରା ପରିବାର ଉପରେ ଦୁଃଖ ମାଡ଼ି ବସିଥିଲା ବୋଧ ହୁଏ। କିଛି
ନିହାତି ଭାବରେ ମାନସ, ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଇଏ ଗୋଟିଏ ବଡ଼ କ୍ଷତି କହିଲେ ଭୁଲ ହେବ ନାହିଁ। ମାତ୍ର 35 ବର୍ଷ, ଯିବାର ବୟସ ନୁହେଁ।
ଆଜ୍ଞା, ବହୁତ ଦୁଃଖର କଥା, ବହୁତ ଦୁଃଖର କଥା। କଳାକାର ଜୀବନର କଥାଟା କିନ୍ତୁ ଗୋଟେ ମାନେ କଣ ଆଚମ୍ବିତ କଥା ଘଟିଲା ମୋ ପାଇଁ। ଓଡ଼ିଶା ପାଇଁ ଗୋଟେ ଅନବଦ୍ୟ କଣ୍ଠଶିଳ୍ପୀ ଜଣେ ଆସିଥିଲେ, ଜଣେ ଯିଏକି ଜାତୀୟ ସ୍ତରର ଶୈଳୀରେ ଗୀତ ଗାଉଥିଲେ ଆଉ ସମସ୍ତଙ୍କର ପ୍ରିୟ ଭାଜନ ହେଇଥିଲେ। ଏମିତି ଏକ ଦୁଃଖଦ ମୁହୂର୍ତ୍ତ, ବହୁତ ଦୁଃଖଦ ମୁହୂର୍ତ୍ତ। ଆଉ ମୁଁ ବେଶୀ ବିଶେଷ କିଛି କହିବାକୁ ଚାହିଁପାରୁନି।
ଆଜ୍ଞା।
କିନ୍ତୁ ଜଗନ୍ନାଥ ମହାପ୍ରଭୁ ତାଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ, ଏତିକି କାମନା କରିବି ନିହାତି ଭାବରେ।
ଆଜ୍ଞା, ଆମେ ଅନେକ ଅନେକ କଣ୍ଠଶିଳ୍ପୀ ଦେଖିଛେ ଏବଂ ଆପଣ ମଧ୍ୟ ଅନେକ କଣ୍ଠଶିଳ୍ପୀକୁ ଗଢ଼ିଛନ୍ତି, ଦେଖିଛନ୍ତି। ହ୍ୟୁମାନଙ୍କ ପାଖରେ ସ୍ୱତନ୍ତ୍ରତା କ'ଣ ଦେଖୁଥିଲେ, ଅଲଗା କ'ଣ ଦେଖୁଥିଲେ, କାହିଁକି ତାଙ୍କର ଲୋକପ୍ରିୟତା ଏତେ ଶୀର୍ଷକୁ ଯାଇପାରୁଥିଲା?
ବହୁତ ସ୍ୱତନ୍ତ୍ର, ହଁ, ବହୁତ ସ୍ୱତନ୍ତ୍ର ଥିଲା ତାଙ୍କର। ସେ ଜଗନ୍ନାଥ ହ୍ୟୁମାନ ସାଗରଙ୍କର କିଛି ନଥିଲା, ମହାପ୍ରଭୁଙ୍କର ଅବଦାନ ଥିଲା ତା ପାଇଁ। ଆଉ ଯୋଉ ଟିମ୍ବର, ଯୋଉ କଣ୍ଠ ଶୈଳୀ, ଯୋଉ ଯାହା ଯାହା ଦରକାର ଥିଲା ସେଗୁଡ଼ା ଭଗବାନ ତାକୁ ଦେଇଥିଲେ। ଓଡ଼ିଶାରେ ଗୋଟେ ଜାତୀୟ ସ୍ତରର କଣ୍ଠଶିଳ୍ପୀ ଆମକୁ ମିଳିଥିଲା। ଆଜି ମାନେ ଶୂନ୍ୟସ୍ଥାନ ହେଇଗଲା, ସେ ଶୈଳୀଟା ଶୂନ୍ୟସ୍ଥାନ ହେଇଗଲା। ଦୁଃଖର କଥା, ବହୁତ ଦୁଃଖର କଥା।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଇଏ ଯିବାର ବୟସ ନଥିଲା, କିନ୍ତୁ ହଁ
ନାଇଁ, ଯିବାର ବୟସ ଆଦୌ ନଥିଲା। ବହୁତ କଥା ଘଟିଥାନ୍ତା। କଣ ମହାପ୍ରଭୁଙ୍କର ଯାହା ଇଚ୍ଛା, ସେଇ ଇଚ୍ଛା ଅନୁସାରେ ଯାହା ଘଟଣା ଘଟିଲା। ଆମେ ତ ନିମିତ୍ତ ମାତ୍ର। ଆମ ହାତରେ ବି କଣ ଅଛି?
ଆଜ୍ଞା।
ଆମ ହାତରେ କିଛି ବି ନାହିଁ ଆମ ହାତରେ।
ହ୍ୟୁମାନଙ୍କ ସହିତ ଆଜ୍ଞା କିଛି ବ୍ୟକ୍ତିଗତ କିଛି ସ୍ମୃତି ମନେ ଅଛି କିମ୍ବା ସେଭଳି କିଛି?
ମହାପ୍ରଭୁଙ୍କ ଇଚ୍ଛା। ବହୁତ କଥା। ମୋର ଅନେକ ଗୀତ ହ୍ୟୁମାନ ସାଗର ମୋର ଚଳଚ୍ଚିତ୍ର ଗୀତ ଗାଇଛନ୍ତି, ମୋର ଆଲବମ ଗୀତ ଗାଇଛନ୍ତି ବହୁତ, ଯୋଉଟା ମାନେ ଲୋକମାନଙ୍କର ପ୍ରିୟ ଭାଜନ ହେଇପାରିଛି, ବହୁତ ପ୍ରିୟ ଭାଜନ ହେଇପାରିଛି। କିନ୍ତୁ ଆହୁରି ବହୁତ ଇଚ୍ଛା ଥିଲା ଆଗକୁ କାମ କରିବା ପାଇଁ ହ୍ୟୁମାନ ସାଙ୍ଗରେ, ଆଉ ମହାପ୍ରଭୁଙ୍କର ଇଚ୍ଛାରେ ଅଟକି ଗଲା, ସବୁ କାମ ଅଟକି ଗଲା। ଦୁଃଖଦ ମୁହୂର୍ତ୍ତ। ମହାପ୍ରଭୁଙ୍କୁ ଆଉ ଥରେ ପୁଣି କହିବି ଯେ ନିହାତି ଭାବରେ ଯେ ମହାପ୍ରଭୁ ତାର ଆତ୍ମାର ସଦ୍ଗତି କରନ୍ତୁ। ଏତେ ସୁନ୍ଦର କଣ୍ଠଶିଳ୍ପୀ ଗୋଟେ ଓଡ଼ିଶାକୁ ଦାନ ଦେଇଥିଲେ ମହାପ୍ରଭୁ, ଚାଲିଗଲେ, ମୁଁ ଆଉ କିଛି କହିପାରୁନି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନ୍ମଥ ମିଶ୍ର ବରିଷ୍ଠ ସଙ୍ଗୀତଜ୍ଞ ଯୋଡ଼ି ହୋଇଥିଲେ ଏବଂ ଅନେକ ଚଳଚ୍ଚିତ୍ରରେ ତାଙ୍କ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ସେ ଗୀତ ଗାଇଛନ୍ତି। ତା ସହିତ ଅନେକ ଆଲବମରେ ମଧ୍ୟ ହ୍ୟୁମାନ ସାଗରଙ୍କର ଆଜି ବି ଅନେକ ଗୀତ ରହିଛି ଯାହା ସୁପରହିଟ୍ ଗୀତ ରହିଛି ଏବଂ ଅନେକ ଦର୍ଶକ ମଧ୍ୟ ସେ ଗୀତକୁ ମଧ୍ୟ ଏବେ ବି ଶୁଣୁଛନ୍ତି।
ହଁ, ବହୁତ।
ଏବଂ ଇଏ ବଡ଼ ଖବର, ଯାହା ଦୁଃଖଦ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟିଏ ଶୋକର ଛାୟା ଖେଳିଯାଇଛି। ଏବଂ ହ୍ୟୁମାନ ସାଗରଙ୍କର ଷ୍ଟେଜ୍ ଶୋର କିଛି ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଦେଖୁଛୁ ଯେ ପୂର୍ବରୁ ମଧ୍ୟ ଯେହେତୁ ସେ ଷ୍ଟେଜ୍ ଶୋ କରୁଥିଲେ।
ବିଲକୁଲ ଗୌତମ, ଆମେ ଏ ଚିତ୍ର ଉପରେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ସିନେ ସମୀକ୍ଷକ ଦିଲୀପ ହାଲି ମଧ୍ୟ ଆମ ସହିତ ରହୁଛନ୍ତି।
ହଁ।
ଶ୍ରୀଯୁକ୍ତ ହାଲି, ହ୍ୟୁମାନ ସାଗର ଆଉ ନାହାନ୍ତି, ଏ କଥାକୁ ଗ୍ରହଣ କରିବା ବହୁତ ମୁସ୍କିଲ, କିନ୍ତୁ ଏହା ହିଁ ସତ୍ୟ, ଗ୍ରହଣ କରିବା ପାଇଁ ପଡ଼ିବ। ମାତ୍ର 35ରୁ 36 ବର୍ଷ ବୟସରେ ଏତେ ବିରାଟ ବଡ଼ ଉପଲବ୍ଧି ଏବଂ ଅସମୟରେ ଚାଲିଯିବା।
ନିଶ୍ଚିତ ଭାବେ ଏଇଟା ବହୁତ ଦୁଃଖଦ ଖବର। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅକାଳରେ ଏପରି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ଗୀତ ଆଜି ସମସ୍ତ ଶ୍ରୋତାମାନଙ୍କୁ ମୁଗ୍ଧ କରୁଥିଲା, ସେ ଏପରି ଏକ ରୋଗରେ ଆକ୍ରାନ୍ତ ହେଲେ ଯାହାଫଳରେ କି ସେ ତାଙ୍କର ଆଜି ଦେହାନ୍ତ ହେଲା। ପୁଣି ଆଜି ହଉଛି ଅକ୍ଷୟ ମହାନ୍ତିଙ୍କ, ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତିଙ୍କ 23ତମ ଶ୍ରାଦ୍ଧ ଦିବସ। ଆଜିର ଶ୍ରାଦ୍ଧ ଦିବସରେ ଏତେ ସର୍ବକନିଷ୍ଠ କଣ୍ଠଶିଳ୍ପୀ ଭାବରେ ହ୍ୟୁମାନ ସାଗରଙ୍କ ଦେହାନ୍ତ, ଏହା ଅତ୍ୟନ୍ତ ଭାବେ ଦୁଃଖଦାୟକ। ଓଡ଼ିଆ ଶ୍ରୋତାମାନଙ୍କ ପାଇଁ ସେ ଗୋଟେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆଉ କେହି ନାହାନ୍ତି। କାରଣ ଏପରି ଗୋଟେ ହ୍ୟୁମାନ ସାଗର ଯାହାକୁ ସବୁ ସିନେମା, ସବୁ ଶ୍ରୋତାମାନଙ୍କୁ ସବୁ ମେଲୋଡି ଜରିଆରେ ସବୁଠି ସେ ତାଙ୍କର ଯୋଉ ଉପସ୍ଥାପନା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥିଲା। ଗୀତ ତାଙ୍କର ଏତେ ପ୍ରଭାବଶାଳୀ ଥିଲା ଯେ ତାଙ୍କର ଗୀତର ଯୋଉ ଶୈଳୀ, ଗୀତର ଯୋଉ ଥ୍ରୋ କରିବାର ଭଙ୍ଗୀ ଏତେ ପ୍ରଭାବ ଥିଲା, ତାଙ୍କୁ ସମସ୍ତ ସଙ୍ଗୀତ ପ୍ରେମୀମାନେ ତାଙ୍କୁ ନଉଥିଲେ, ଯାହାଫଳରେ କି ତାଙ୍କର ସମସ୍ତ ପ୍ରକାର ଚେଷ୍ଟା ସତ୍ତ୍ୱେ ଆଜି ଡାକ୍ତରମାନେ ଶେଷରେ ପରାସ୍ତ ହେଲେ, ଯୋଉଟା କି ତାଙ୍କର ଦେହାନ୍ତ ହେଲା। ଏଇଟା ଅତ୍ୟନ୍ତ ଭାବେ ଓଡ଼ିଆ ସିନେମା ଜଗତ ପାଇଁ ବହୁତ କ୍ଷତି ପହଞ୍ଚେଇବ।
ତାଙ୍କ ପରି ଗୋଟେ କଳାକାର ପରବର୍ତ୍ତୀ ପିଢ଼ିରେ ଜନ୍ମ ହବା।